Hello everyone, welcome back my YouTube channel. ମୁଁ ନୀଳାଦ୍ରି। ମୁଁ ଆପଣମାନଙ୍କ ସହିତ spiritual content, twin flame inner content share କରେ। ଯେଉଁମାନେ ଏ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ଟପିକ୍ ହେଉଛି, ଯେଉଁମାନେ ବିଲୋ 20 ଅଛନ୍ତି, ବିଲୋ 25 ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ସେଇ ଛୁଆମାନଙ୍କ ପାଇଁ ଯେ ସେମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିକୁ କେମିତି ଡିଲ୍ କରିପାରିବେ। କାହିଁକିନା ଏଇଟା ବହୁତ କମ୍ ଏଜ୍ ଥାଏ ଆଉ ଏଇ ଟାଇମ୍ରେ ଆମକୁ ଆମ କ୍ୟାରିୟରର ବହୁତ ବଡ଼ ରେସ୍ପନ୍ସିବିଲିଟି ଥାଏ, ପାଠପଢ଼ାର ରେସ୍ପନ୍ସିବିଲିଟି ଥାଏ। ସେଇ ଟାଇମ୍ରେ ଯେତେବେଳେ ଆମେ ଏମିତି ଇମୋସନ୍ ଗୁଡ଼ା ଫିଲ୍ କରେ, ଯେଉଁଗୁଡ଼ା ଆମ ଚାରିପାଖରେ କେହି ବି ଫିଲ୍ କରନ୍ତିନି, ଆମ ପାଖରେ କେହି ଗାଇଡ଼୍ କରିବା ପାଇଁ ନାହାନ୍ତି, ଆମେ କାହା ସହିତ ରିଲେଟ୍ କରିପାରୁନଥାଏ, ତ ସେଇ ଟାଇମ୍ରେ ଆମେ ଚାହିଁକି ବି ଆମ ପାଠପଢ଼ାରେ ଧ୍ୟାନ ଦେଇପାରେ ନାହିଁ, ଆମ ନିଜ ଉପରେ ଧ୍ୟାନ ଦେଇପାରେ ନାହିଁ। ଆଉ ଆମେ ବହୁତ ସାରା ଭୁଲ ଡିସିସନ୍ ନିଏ, ଯେମିତିକି ଆମେ ୟା ସମସ୍ତଙ୍କୁ କହି ବୁଲିବା, ଆଉ ସେସବୁ ଜିନିଷଟା ଆମ ଉପରେ ମାନେ ବ୍ୟାକଫାୟାର୍ ହୁଏ। ଲୋକ ଆମକୁ ମାନେ ଆମେ ଯାଇକି କହୁଛେ ତାଙ୍କୁ ସେ, ବଟ୍ ସେ ଆମକୁ ମକ୍ କରନ୍ତି ପରେ ସେ ଜିନିଷ ଗୁଡ଼ାକୁ। ଆମେ ତାଙ୍କୁ ଇମୋସନ୍ ହେଇକି କହିବା, ସେମାନେ ମାନେ ପଛରେ କହିକି ହସିବା, ଇଏ କରିବା। ତ ସେସବୁ ଜିନିଷ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଖରାପ ଲାଗିବ। ମୁଁ ବୁଝିପାରୁଛି, ଯେତେବେଳେ ଟ୍ୱିନ୍ ସାମ୍ନାକୁ ଆସିବ, ଆପଣଙ୍କୁ ବହୁତ ସାରା ଇମୋସନ୍ ଏକାସାରି ଫିଲ୍ ହେବ, ବହୁତ ସାରା ମିରରିଂ ହୁଏ ବୋଥ୍ ସାଇଡ଼୍ରୁ। ସିଏ ବି ଅନଷ୍ଟେବୁଲ୍ ହେବ, ଆପଣ ବି ଅନଷ୍ଟେବୁଲ୍ ହେବେ। ହୁଏତ ଆପଣ ବି ବୁଝିପାରୁନାହାନ୍ତି ଯେ ସିଏ ଆପଣଙ୍କ ପାଇଁ ଅନଷ୍ଟେବୁଲ୍ ହେଉଛି। ଆପଣଙ୍କୁ ଜଷ୍ଟ ଏମିତି ଲାଗୁଛି ଯେ ନା, ସିଏ ମୋତେ ପସନ୍ଦ କରେନି, ସିଏ ମୋତେ ରିଜେକ୍ସନ୍ ଦେଉଛି, ତାକୁ ଆଉ କେହି ପସନ୍ଦ, ସେ ସେଇଥିପାଇଁ ଆପଣ ଭାବୁଥିବେ। ବଟ୍ ନା, ଆପଣଙ୍କର ଭିତରେ ଯାହା ଯାହା ବି ମାନେ ଅନୱର୍ଦିନେସ୍, ନନ୍ ଡିଜର୍ଭିଂ ବାଲା ଫିଲିଂ ଅଛି, ସେଲ୍ଫ ଲଭ୍ ଆପଣ ଯଦି କରନ୍ତିନି, ନିଜକୁ ଡିଜର୍ଭିଂ ଭାବନ୍ତିନି, ନିଜକୁ ରିପ୍ରେଜେଣ୍ଟ ଆପଣ ରଖନ୍ତିନି, ଏସବୁ ଜିନିଷ ଆପଣଙ୍କୁ ଟ୍ରିଗର୍ ଦେବ। ଏସବୁ ଜିନିଷ ଆପଣଙ୍କର ଭିତରେ ଅଛି, ସେଇଥିପାଇଁ ସେ ସର୍ଫେସ୍କୁ ଆଣୁଛି। ସେମିତି ତାର ଭିତରେ କ'ଣ କ'ଣ ସେ ନିଜକୁ ଏକ୍ସେପ୍ଟ କରେନି, ତା ଭିତରେ କ'ଣ ଅନୱର୍ଦିନେସ୍ ଅଛି, ସେସବୁ ଜିନିଷ ଆପଣ ବି ଟ୍ରିଗର୍ କରିବେ। ତ ସିଏ ସେଇଥିପାଇଁ ଆପଣଙ୍କ ପାଖକୁ ଆସିବନି। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ନା କେହି ବି ଲଭର୍ସ 24 ଆୱାର କଥା ହେଇପାରିବେ ନାହିଁ କି ଯେମିତି ଅଲଗା ଲୋକମାନଙ୍କର ରିଲେସନସିପ୍ରେ ସାଙ୍ଗରେ ଟ୍ୟୁସନ୍ ଯାଉଛନ୍ତି, ସାଙ୍ଗରେ ମେଳା ବୁଲୁଛନ୍ତି, ସାଙ୍ଗରେ ଇଏ ହେଉଛନ୍ତି, ସେଇ ଜିନିଷଟା ଆପଣ ଇନିସିଆଲ୍ ଷ୍ଟେଜ୍ରେ ତ କରିପାରିବେନି। କାହିଁକିନା ଏତେ ଇଣ୍ଟେନ୍ସ ଥାଏ ଯେ ଆପଣ ଦିନେ 2 ଦିନ କଥା ହେଇକି ବ୍ଲକ୍ କରିଦେବେ। କାହିଁକିନା ପାଠ ପଢ଼ି ହିଁ ପାରନ୍ତିନି, ବୋଥ୍ ଟ୍ୱିନ୍ ପଢ଼ି ପାରନ୍ତିନି। ଆପଣ ବି ଯେତେବେଳେ ଗୋଟେ ଟାଇମ୍କୁ ଆସିଯିବ ନା, ଆପଣ ନିଜେ ଚାହିଁବେ, ହେ ମୁଁ ଏଇଠି ବସିକି ରହିଛି, ମାନେ ବ୍ଲକ୍ କରିଦେଲେ ଭଲ ହୁଅନ୍ତା, ଭଲ ହେଲା ମୁଁ ନୋ କଣ୍ଟାକ୍ଟରେ ଥିଲି। କାହିଁକିନା ସେ ଇଣ୍ଟେନ୍ସ ବହୁତ ଏତେ ବେଶୀ ଥାଏ, ଆପଣ ବାର ବାର ଷ୍ଟାଟସ୍ ଚେକ୍ କରିବେ, ବାର ବାର ସେ ଚେଞ୍ଜ କରୁଥିବ, ବାର ବାର ଆପଣ ଚେଞ୍ଜ କରୁଥିବେ, ସିଏ ଦେଖୁଥିବେ। 24 ଆୱାର ଆପଣ ସେଇ ମାଇଣ୍ଡରେ ମାନେ ପଶିକିନା ରହିବେ, ନିଶା ଯେମିତି ହେଇଯାଏ। ନା ପାଠ ପଢ଼ି ହୁଏ, ନା କଲେଜ, ମାନେ କିଛି ଅଲଗା କାମ କରି ହୁଏନି ଚାହିଁକିନା ବି। ସିଏ ଗୋଟେ ମେସେଜ୍ ପକାଉଥିବ, ଆପଣ ଗୋଟେ ମେସେଜ୍ କରୁଥିବ, ଆପଣଙ୍କର କୌଣସି ଜାଗାରେ ବାଇ ହିଁ ନଥାଏ ହେଲା। ଆପଣ ଯଦି ବାଇ କହିଦେବେ, ସିଏ ସାଡ଼େ ମନ ମାରିଦେବ, ମୋର କଥା ନ ସରୁନୁ, ତୁ ଏମିତି ବାଇ କହିଦେଲୁ। ତ ଆପଣଙ୍କର ସେମିତି କିଛି କଥା ନ ସରୁନଥିବ, ସିଏ କାଟିଦେବ, ଆପଣ ରାଗିଯିବେ। ତ ଏମିତି 2-3 ଦିନ ପରେ ନା ଟ୍ରିଗର୍ ହେଇକିନା ବିରକ୍ତ ହେଇକି ଏତେ ଇଣ୍ଟେନ୍ସ ହେଇଯାଏ, ମାନେ ବ୍ଲକ୍ କରିଦିଅନ୍ତି କି କଥା ହେବା ବନ୍ଦ କରିଦିଅନ୍ତି। ଆଉ ସେମାନେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଯେ ନୋ କଣ୍ଟାକ୍ଟରେ ଥିଲେ ହଁ ଠିକ୍ ଅଛି, 15 ଦିନରେ ଥରେ କଥା ହେବି, 8 ଦିନରେ ଥରେ କଥା ହେବି, ତାପରେ ହେଇଯାଏ ଯେ ମାସରେ ଥରେ କଥା ହେବି, ଏତେ ବି କ'ଣ ମୋର ଅଲଗା କାମ ହେଇପାରୁନି। ତ ଯେତେବେଳେ ଆପଣ ବାଲାନ୍ସ ହେଇଯିବେ, ତ ଆପଣମାନେ ସେସବୁ ଜିନିଷ ଦେଖିକି ସେତେବେଳେ ଏତେ ବଦର କରୁଥିବେ, ତ ସେଇ ଜିନିଷଟି ବଦର କରନ୍ତୁନି। ଆପଣଙ୍କର ଟାଇମ୍ ଆସିବ ଯେତେବେଳେ ଆପଣ ଇନର୍ ୱାର୍କ କରିକି ଷ୍ଟେବୁଲ୍ ହେଇଯିବେ। ଏଇ ଟାଇମ୍ ବି ଆସିବ, ଆପଣ ସାଙ୍ଗରେ ବି ବୁଲି ପାରିବେ, ଆପଣ ଡେଟ୍ରେ ବି ଯାଇପାରିବେ, ଆପଣ ମ୍ୟାରେଜ୍ ବି କରିପାରିବେ। ଆଉ ଯେମିତି ସମସ୍ତେ ଗୋଟେ ନର୍ମାଲ୍ ମ୍ୟାରେଡ଼୍ ଲାଇଫ୍ ବଞ୍ଚୁଛନ୍ତି, ଆପଣ ଗୋଟେ ନର୍ମାଲ୍ ମ୍ୟାରେଡ଼୍ ଲାଇଫ୍ ବି ବଞ୍ଚିପାରିବେ। ବଟ୍ ଆପଣଙ୍କର ରିଲେସନସିପ୍ଟା ବହୁତ ସୁନ୍ଦର ହେଇଯିବ। ଯେମିତିକି କିଛି ଗୋଟେ ଆପଣଙ୍କୁ ଟ୍ରିଗର୍ କରୁଛି, ତାକୁ କିଛି ଗୋଟେ ଟ୍ରିଗର୍ କରୁଛି, ସେଇ ଜିନିଷଟା ଆପଣ ହିଲ୍ କଲେ ଦେନ୍ ଆପଣ ଆଉ ଥରେ କଣ୍ଟାକ୍ଟରେ ଆସିଯିବେ। ତାପରେ ଆପଣଙ୍କ ତା ଭିତରେ କିଛି ଗୋଟେ ଖରାପି ଦେଖାଯିବ, ଆପଣଙ୍କ ଭିତରେ କିଛି ଗୋଟେ ଖରାପ ଗୁଣ ଦେଖାଯିବ। ଆପଣ ଚାହିଁବେ ଯେ ନା ନା, ଝଗଡ଼ା ହେଇଯିବ, ଆଉ ଥରେ ମୁଁ କହିବିନି, ମୁଁ ଆଡ଼ଜଷ୍ଟ କରିନେବି। ବଟ୍ ସେଇ ଜିନିଷଟା ଯଦି ହିଲ୍ ହେବାର ଅଛି, ଆପଣ ଆଡ଼ଜଷ୍ଟ କରି ହିଁ ପାରିବେ ନାହିଁ। ଆପଣ ତାକୁ ଟ୍ରିଗର୍ କରିଦେବେ, ସେ ଆପଣଙ୍କୁ ଟ୍ରିଗର୍ କରିଦେବ, ଏଗେନ୍ ଆପଣ ନୋ କଣ୍ଟାକ୍ଟକୁ ଆସିଯିବେ। ଦେନ୍ ଆପଣଙ୍କୁ ରିଏଲାଇଜ୍ ହେବ ନା ସତରେ ମୁଁ ଏ ଜାଗାରେ ଭୁଲ ଥିଲି। ସିଏ ରିଏଲାଇଜ୍ କରିବ ଯେ ସତରେ ମୁଁ ଏ ଜାଗାରେ ଭୁଲ ଥିଲି। ତାପରେ ସେ ଜିନିଷଟି ହିଲ୍ ହେଇଯିବ, ତାପରେ ଆଉ ଥରେ ଆପଣ କଣ୍ଟାକ୍ଟକୁ ଆସିବେ। ତ ଏଇମିତି ହେଇ ହେଇକି ଆପଣଙ୍କର ରିଲେସନ୍ଟା ଏତେ ସୁନ୍ଦର ହେଇଯାଏ ନା, ଦେନ୍ ଆପଣ thank you କହିବେ ଭଗବାନଙ୍କୁ ଯେ ମୁଁ ଚାହିଁକି ବି ମାନେ ଏମିତି ମୋ ଘରେ କେହି ଖୋଜି ପାରିନଥାନ୍ତେ, ମୁଁ ଖୋଜି ପାରିନଥାନ୍ତି। ମାନେ ମୁଁ ଏତେ ଝଗଡ଼ା ହେଇଛି ଆମ ଭିତରେ, ତାପରେ ବି ମୁଁ ଯେତେବେଳେ ଆମେ ନୋ କଣ୍ଟାକ୍ଟରେ ଥାଏ ନା, ମୁଁ ଭାବେ ୟାକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେଇଯାଉଛି। ଏ ତ ଡେଲି ଗୋଟେ ଧନ୍ଦା ଲଗେଇଥିବ, ସବୁବେଳେ ମୋତେ ସାଇଲେଣ୍ଟ ହେଇ ରହୁଥିବ, ସବୁବେଳେ ବ୍ଲକ୍ କରିଦେଉଥିବ। ମୁଁ ଗୋଟେ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚିପାରୁନି, ମୁଁ ଗୋଟେ ନର୍ମାଲ୍ ଲଭର୍ ହେଇକି ରହିପାରିଲିନି, ନର୍ମାଲ୍ ରିଲେସନସିପ୍ରେ ଯାହା ହୁଏ ମୋ ସହିତ ହେଇପାରିଲାନି।
ଦେନ୍ ମୁଁ ଆଖି ପକାଏ ଯେ ନା, ମୋତେ ସେମିତି କେହି ଦେଖା ହିଁ ଯାଆନ୍ତିନି। ମୋତେ ଏଇ କଥାଟା ମୁଁ ମୋର ମେଣ୍ଟରଠୁ ବି ଶୁଣିଥିଲି ଆଉ ମୁଁ ନିଜେ ଏକ୍ସପିରିଏନ୍ସ ବି କରିଛି। ସେଥିପାଇଁ ମୁଁ ଆପଣଙ୍କୁ ଆଜି କହୁଛି। କାହିଁକିନା କାହା କଥା ଶୁଣିକି ବି ଖାଲି ଇଏ ନାହିଁ, ନିଜେ ଏକ୍ସପିରିଏନ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୋତେ ଲାଗେ ମୋତେ ଆଉ କେହି ହ୍ୟାଣ୍ଡେଲ୍ ହିଁ କରିପାରିବନି। ମୁଁ ଯେମିତି ପାଷ୍ଟରେ ଯେଉଁ କାମ ଗୁଡ଼ା କରିଛି, ମୋତେ ଯେଉଁ ଭଲ ମାନେ ଏତେ ଭଲସେ ଯିଏ ହ୍ୟାଣ୍ଡେଲ୍ କରିଛି, ମୁଁ ଆଉ କାହା ସହିତ ବୋଧେ ଚଳି ବି ପାରିବିନି। ମୋତେ ଏଇ ଟାଇପ୍ର ଫିଲିଙ୍ଗ ଆସେ, ମାନେ ସିଏ ମୋ ପାଇଁ ପରଫେକ୍ଟ, ତାଠୁ ପରଫେକ୍ଟ କେହି ମୋତେ ମିଳିବେ ହିଁ ନାହିଁ, ମାନେ ଏଇ ଟାଇପ୍ର ଜିନିଷ ହେଇଯିବ। ତ ଆପଣ ଏବେ କମ୍ ଏଜ୍ରେ ଅଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଲାଗୁଥିବ ଯେ କେବେ ହେବ। ଖାଲି ମୋତେ ଆପଣଙ୍କୁ ଏମିତି ଲାଗୁଥିବ ଯେ ମୋତେ ଏବେ ହିଁ ମିଳିଯାଉ ଲାଗିବ, କାହିଁକିନା ଆପଣ ସେଲ୍ଫ ଲଭ୍ରେ କମ୍ରେ ଅଛନ୍ତି। ତ ଆପଣଙ୍କର ଫାର୍ଷ୍ଟ କାମ ହେଉଛି, ଆପଣ ଯାହା ଲୋକମାନଙ୍କୁ କୁହନ୍ତୁ, ଗୋଟେ ଡାଏରୀରେ ଲେଖିବେ କି ଗୋଟେ ପେପରରେ ଲେଖନ୍ତୁ କି ଗୋଟେ ଖାତାରେ ଲେଖନ୍ତୁ। ଦେନ୍ ତାକୁ ମାନେ ପୋଡ଼ି ଦିଅନ୍ତୁ। ତାପରେ ସେ ଜିନିଷକୁ ପଢ଼ନ୍ତୁ, ଆପଣ କ'ଣ କ'ଣ ଫିଲ୍ କରୁଛନ୍ତି, କି ପୋଡ଼ି ଦିଅନ୍ତୁ, ଯାହା କରୁଛନ୍ତି କେହି ନ ପଢ଼ନ୍ତୁ। ସେକେଣ୍ଡ ହେଉଛି ମିରର ୱାର୍କ ଶିଖନ୍ତୁ। ଏଇଟା ବହୁତ ପାୱାରଫୁଲ୍ ଟୁଲ୍ ଟ୍ୱିନ୍ ଫ୍ଲେମ୍ ପାଇଁ। ବହୁତ ଜଲ୍ଦି ଜିନିଷ ହିଲ୍ ହେଇଯାଏ। ମିରରିଂ କ'ଣ ହେଉଛି ଆପଣ ଦେଖିବେ। ଥାର୍ଡ଼ ହେଉଛି ସେଲ୍ଫ ଲଭ୍ କରନ୍ତୁ। ସେଲ୍ଫ ଲଭ୍ ମୁଁ କହୁନି ଭଲ ଭଲ ଡ୍ରେସଅପ୍ କରିବା, ହଳଦୀ ବେସନ ମାଖିବାଟା ପୁରା ସେଲ୍ଫ ଲଭ୍ ନୁହେଁ, ବଟ୍ ସେଇଟା ଗୋଟେ ସେଲ୍ଫ ଲଭ୍ର ପାର୍ଟ। ସୁନ୍ଦର ଦେଖାଯିବା ବି ଗୋଟେ ସେଲ୍ଫ ଲଭ୍ର ପାର୍ଟ। ଗୋଟେ କନଫିଡେନ୍ସ ନେଇ ଆସିବ ଆପଣଙ୍କ ଉପରେ ଅଲଗା ହିଁ। ଯଦି ଆପଣଙ୍କୁ ମେକଅପ୍ କରିବା ଆସେନି, ତ ଶିଖନ୍ତୁ ମେକଅପ୍। କଲେଜ ଯାଉଛନ୍ତି, ଜଷ୍ଟ ନର୍ମାଲ୍ ମେକଅପ୍ କେମିତି କରିକି ଯିବି, ସେଟାରେ ବି ଟାଇମ୍ ଦିଅନ୍ତୁ। ଆପଣ ଖାଲି ବସିକି କେମିତି ମୋତେ ଟ୍ୱିନ୍ ମୋତେ ଫୋନ୍ କରିବ, କେମିତି ମୁଁ ତା ସହିତ କଥା ହେବି, ଟିକେ ନିଜର ଉପରେ ଯେତେ ଆପଣ ନିଜ ଉପରେ ଟାଇମ୍ ଇନଭେଷ୍ଟ କରିବେ, ସେ ଆପଣଙ୍କ ଉପରେ ଇନଭେଷ୍ଟ କରିବ, ସେ ସେତେ ଇଣ୍ଟରେଷ୍ଟ ଦେବ। କାହିଁକିନା ଆପଣ ଦୁଇ ଜଣ ଅଲଗା ନୁହନ୍ତି, ସେମ୍ ଲୋକ। ଯଦି ଆପଣଙ୍କର ଧ୍ୟାନ ବାହାରେ ରହିବ, ତାର ଧ୍ୟାନ ବି ବାହାରେ ରହିବ। ଆପଣଙ୍କର ଧ୍ୟାନ ନିଜର ଉପରେ ରହିବ, ତାର ଧ୍ୟାନ ଆପଣଙ୍କ ଉପରେ ରହିବ। ତ ଜଷ୍ଟ ନର୍ମାଲ୍ ମେକଅପ୍ ଶିଖନ୍ତୁ କଲେଜ ଯିବା ପାଇଁ, ରିପ୍ରେଜେଣ୍ଟ ରହିବା ପାଇଁ ଶିଖନ୍ତୁ, ରିପ୍ରେଜେଣ୍ଟ ଡ୍ରେସ୍ ପିନ୍ଧନ୍ତୁ, ରିପ୍ରେଜେଣ୍ଟ ଲୁକ୍ କ୍ରିଏଟ୍ କରିବା ପାଇଁ ଶିଖନ୍ତୁ। ଏସବୁ ଜିନିଷ ମାନେ ଅଛି, ଲୋକ 5 ମିନିଟ୍ରେ କରିଦିଅନ୍ତି। ଆପଣ ସେତିକି ଶିଖିନାହାନ୍ତି ବୋଲି ଆପଣଙ୍କୁ ଲାଗେ ଟାଇମ୍ ଲାଗେ। ଆପଣ ଏମିତି ବି ଜିନିଷ କିଣୁଛନ୍ତି ନା କି ସେମ୍ ବଜେଟ୍ରେ ଅଲଗା ଜିନିଷ, ତ ସେଇ ଇନଭେଷ୍ଟ ସେଥିରେ କିଛି ଟିକେ ଇନଭେଷ୍ଟ କରିକି ଟିକେ ଭଲ ଜୁଏଲାରୀ ନେଇକି ଆସନ୍ତୁ ଡେଲି ୱିୟର୍ ପାଇଁ, ଭଲ ଡ୍ରେସ୍ ଗୋଟେ କିଣନ୍ତୁ ଯାହା ଆପଣଙ୍କୁ ଠିକ୍ ଠାକ୍ ଲାଗିବ। ନର୍ମାଲ୍ ମେକଅପ୍, ସେଇ ମେକଅପ୍ ବି ତ ଗୋଟେ ଦିନରେ ସରିଯାଏନି, ସେଗୁଡ଼ା 6 ମନ୍ଥ କେତେ ଚାଲିଯାଏ। ସେମିତି ନିଜ ଉପରେ ପକେଟ୍ ମନି ବାହାର କରିକି ଆପଣ ଜିନିଷ ଇନଭେଷ୍ଟ କରି ଶିଖନ୍ତୁ, ହେଲା। ତ ଏଇଟା ବି ଆସିଲା, ସେଲ୍ଫ ଲଭ୍ ବି ଆସିଗଲା। ଫାର୍ଷ୍ଟ ଆସିଲା ଆପଣ ନିଜ ଇମୋସନ୍ କାହାକୁ ନ କହିକି ଡାଏରୀରେ ଲେଖିବେ, ପେପରରେ ଲେଖିବେ। ସେକେଣ୍ଡ ହେଉଛି ସେଲ୍ଫ ମାନେ ମିରର୍ ୱାର୍କ ଟୁଲ୍ ଶିଖନ୍ତୁ। ସେକେଣ୍ଡ ହେଉଛି ସେଲ୍ଫ, ଥାର୍ଡ଼ ହେଉଛି ସେଲ୍ଫ ଲଭ୍ କରନ୍ତୁ, ହେଲା। ଆପଣ ତାପରେ ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ଗୁଡ଼ା ଏବେ କଣ୍ଟିନ୍ୟୁସ୍ ଟିକେ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ଏଜ୍ ଅଛି ନା, ବହୁତ ଜଲ୍ଦି ଆପଣ ସୋସାଇଟି ଇଏରେ ଟାପ୍ ହେଇଯିବେ, ବହୁତ ଜଲ୍ଦି ସୋସାଇଟି ରଙ୍ଗରେ ରଙ୍ଗିଯିବେ ଆପଣ। ଆପଣ ଭୁଲିଯିବେ ଯେ ମୋର ଜର୍ଣ୍ଣି ଅଲଗା ଅଛି, ମୋତେ ହିଲିଂ କରିବା ପାଇଁ ପଡ଼ିବ ମୋ ଲାଇଫ୍ରେ, ତାପରେ ଏଇ ଏଇ ହେବ। ଆପଣ ଜାଣିନାହାନ୍ତି ନା ଫ୍ୟୁଚର୍ରେ କ'ଣ ହେଉଛି, କ'ଣ ହେବ। ତ ଆପଣ ଟିକେ ଭିଡ଼ିଓ ଗୁଡ଼ା ଗୋଟେ ଦୁଇଟା ଭିଡ଼ିଓ ଦେଖନ୍ତୁ ଆଉ ନିଜକୁ ସବକନସିୟସ୍ ହିଲିଂ କରନ୍ତୁ। ମୁଁ ସେମିତି କିଛି ଭିଡ଼ିଓ ବି ମୁଁ ଦେଇଦେବି କମେଣ୍ଟରେ। ରାତିରେ ଶୋଇବା ଆଗରୁ ସେମିତି କିଛି ଭିଡ଼ିଓ ସବକନସିୟସଲି ଯେତିକି ହିଲ୍ ହେବା କଥା ହୁଅନ୍ତୁ ଯେଉଁମାନେ, କାହିଁକିନା କଲେଜ ଛୁଆ, ଆପଣଙ୍କ ମାନଙ୍କ ପାଖରେ ବି ପଇସା ପତ୍ର ନଥିବ, ତ ଭିଡ଼ିଓ ଦେଖିକି ହିଁ ହିଲ୍ ହେଇତେ ଚେଷ୍ଟା କରନ୍ତୁ। ଆଉ ଗୋଟେ ପଏଣ୍ଟ ରହିଲା ଆପଣଙ୍କର ଗୋଲ୍। ଗୋଲ୍ ବନାନ୍ତୁ। କ୍ୟାରିୟରରେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? କ୍ୟାରିୟରଟାକୁ ବି ହିଲିଂ ଦରକାର। କ୍ୟାରିୟର ବି ଆପଣ କ୍ୟାରିୟରଟାକୁ ଇଗ୍ନୋର କରିଦେଇକି ଆପଣ ୟୁନିୟନ୍ ପଛରେ ଯାଇପାରିବେନି, ହେବ ହିଁ ନାହିଁ। କାହିଁକିନା ଦୁଇ ଜଣ ଆପଣ ପୁରା ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ଫାଇନାନ୍ସିଆଲି, ଇମୋସନାଲି, ମେଣ୍ଟାଲି ପୁରା କୋ ଡିପେଣ୍ଡ ଯଦି ଆପଣ ହେବା ପାଇଁ ଚାହିଁବେ। କୋ ଡିପେଣ୍ଡେନ୍ସି ରିଲେସନ୍ ଯେତେ ଥର ବି ବନେଇବା ପାଇଁ ଚେଷ୍ଟା କରିବେ, ସେତେ ଥର ଆପଣ ଟ୍ରିଗର୍ ହେବେ, ସେତେ ଥର ଆପଣ ବ୍ଲକ୍ ହେବେ। ଆପଣଙ୍କୁ ଧୀରେ ଧୀରେ ଇଣ୍ଡିପେଣ୍ଡେନ୍ସି ଶିଖିବା ପାଇଁ ପଡ଼ିବ, ହିଲିଂ କରିବା ପାଇଁ ପଡ଼ିବ। ଆଉ ଏସବୁ ଜିନିଷ ଦିନରେ ହୁଏନି, ବାର ବାର ହିଲ୍ କରତେ ପଡ଼ିବ, ବାର ବାର ମାଇଣ୍ଡକୁ ମାନେ ରିପ୍ରୋଗ୍ରାମିଂ ଦେବା ପାଇଁ ପଡ଼ିବ। କାହିଁକିନା ଆମେ ଗୋଟେ ପର୍ଟିକୁଲାର ଏଜ୍ ପର୍ଯ୍ୟନ୍ତ ସୋସାଇଟି ପ୍ୟାଟର୍ନରେ ଚାଲି ଆସିଛୁ ନା, ତ ସେ ଜଲ୍ଦି ଯିବ ହିଁ ନାହିଁ। ଫାର୍ଷ୍ଟ କ'ଣ କହିଲି? ପେପରରେ ଲେଖିବେ, ଡାଏରୀରେ ଲେଖିବେ, ଲୋକକୁ କହିବେନି। ସେକେଣ୍ଡ ହେଉଛି ସେଲ୍ଫ ଲଭ୍ କରିବେ, ହେଲା। ସେକେଣ୍ଡରେ ସେଲ୍ଫ ଲଭ୍ କରିବେ, ଥାର୍ଡ଼ରେ ମିରର୍ ୱାର୍କ କରିବେ। ତାପରେ ଫୋର୍ଥରେ ଆପଣମାନେ ଆପଣଙ୍କର କ୍ୟାରିୟର ଗୋଲ୍କୁ ଡିସାଇଡ଼୍ କରନ୍ତୁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଶିଖନ୍ତୁ।
ଆପଣ ଦେଖୁଛନ୍ତି, କଲେଜ ଛୁଆମାନେ ବି ବହୁତ ସାରା ଇଏ କଲେଣି। ତ ଆପଣ ନର୍ମାଲି କିଛି ଏମିତି ଆପଣ ପଢ଼ାରୁ ଟାଇମ୍ ବାହାରିକିରି ଏମିତି ପାର୍ଟ ଟାଇମ୍ କିଛି କରିପାରିବେ ଯେ ଫାଇନାନ୍ସିଆଲି ଆପଣ ଟିକେ ଟିକେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ମୁଁ କହୁନି ଆପଣ ଯେଉଁ ଜିନିଷ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ସେସବୁ ଜିନିଷ କରନ୍ତୁ, ବଟ୍ ଆପଣଙ୍କ ପଢ଼ା ଲାଇଫ୍କୁ ହାର୍ମ ନ କରିକି କିଛି କିଛି ମାନେ ନିଜକୁ ଟାଇମ୍ ଦେଇକି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ। କିଛି ଛୁଆ ଟ୍ୟୁସନ୍ କରନ୍ତି, କିଛି ଅନଲାଇନ୍ରେ ବହୁତ ଦେଖନ୍ତୁ, ଆଜିକାଲି ଲୋକ ଅର୍ଣ୍ଣିଂ କରିଦେଉଛନ୍ତି। ପ୍ରଡ଼କ୍ଟ ରିଭ୍ୟୁ ଫିଭ୍ୟୁ କରିକିନା ବି ଆପଣ ଇଏ କରିପାରିବେ, ହେଲା। ତ ଆପଣ ଟିକେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି ହୁଅନ୍ତୁ, କାହିଁକିନା ଏସବୁ ଜିନିଷ ଆପଣଙ୍କୁ ଇନର୍ ୱାର୍କରେ ବହୁତଟା ହେଲ୍ପ କରେ। ଖାଲି ବସିକି ଇନର୍ ୱାର୍କ କଲେ, କାହିଁକିନା ମୁଁ ଦେଖିଛି ବହୁତ ଇନର୍ ୱାର୍କ କରିକି, ବହୁତ ସାରା ମିରର୍ କରିକି ବି, ହିଲ୍ କରିକି ବି ଯେତେବେଳେ ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିଲିନି। ନର୍ମାଲି ମୁଁ ଥିଲି, ଗୋଟେ ପାର୍ଟ ଟାଇମ୍ କାମ କରୁଥିଲି କୋଭିଡ଼ ଟାଇମ୍ରେ। ଯେତେବେଳେ ମୁଁ ତାକୁ ଛାଡ଼ିଦେଲି, ତ ସେଇଟା ବଡ଼ ବ୍ଲକେଜ୍ ହେଇଗଲା ଯେ ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିଲି। ବୋଥ୍ ସାଇଡ଼୍ରେ ସିଏ ବହୁତ ଭଲ ପୋଜିସନ୍ରେ ଥିଲା, କିନ୍ତୁ ମୋର ଯେତେବେଳେ ବ୍ଲକେଜ୍ ହେଇଗଲା, ସେଇଟା ମିରର୍ ହେଲା। ତ ଟାଇମ୍ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ନା ବହୁତ ବଡ଼ ଟପିକ୍, ଗୋଟେ ଭିଡ଼ିଓରେ କହିହେବ ନାହିଁ। ତ ମୁଁ ଆଜି ଯେତେଟା ପଏଣ୍ଟ କହିଲି, ସେସବୁ ଜିନିଷକୁ ଫଲୋ କରନ୍ତୁ। ନେକ୍ସଟ ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଯେ ଆହୁରି କ'ଣ କ'ଣ ଇନର୍ ୱାର୍କ ଅଛି ଆଉ ମିରର୍ ୱାର୍କ କେମିତି ଆପଣ କରିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you so much.